ହୃଦୟଟା ଏତେ ବଡ଼ ଅଛି ଯେଉଁଟାକି ସମସ୍ତଙ୍କୁ ସ୍ନେହ ଦେଇପାରୁଛନ୍ତି, ଆଉ ସେମିତି ଚାଲି ରହ। ସେ ଏପଟେ ବଡ଼ ପାଟିକିନା କଥା କହୁଥିବେ, ଓଲଟି ଯିବେ ଯଦି ମୋ ମୁହଁଟା ଦେଖିଦେବେ ପୁରା, ବୋହୂ ଆସ ବସ। ଆଜି ବାବାଙ୍କ ଦିନରେ ମୁଁ ଆଜି ଅଛି ତାଙ୍କ ପାଖରେ, ସେଇଟା ମୋର ସୌଭାଗ୍ୟ। ଆଉ ବାବାଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କର କୃପା, ଲିଙ୍ଗରାଜଙ୍କର କୃପା ଆଉ ଧନ୍ୱନ୍ତରୀଙ୍କ କୃପା ଯୋଗୁଁ ତାଙ୍କର ଆଜି ବାହୁ ବଳ ସବୁ ଭଲ ଅଛି, ଚାଲିଛନ୍ତି, କାମ କରିପାରୁଛନ୍ତି। ହୃଦୟଟା ଏତେ ବଡ଼ ଅଛି ଯେଉଁଟାକି ସମସ୍ତଙ୍କୁ ସ୍ନେହ ଦେଇପାରୁଛନ୍ତି, ଆଉ ସେମିତି ଚାଲି ରହ। ତାର ରହସ୍ୟ ହେଲା, ଲୋକଙ୍କ ପାଇଁ ଯେତେବେଳେ ତୁମେ ପର୍ପସ୍ଟା ରଖିବ, ଲାଇଫରେ ଗୋଟେ ବଡ଼ ଗୋଲଟା ରଖିବ, ତାହେଲେ ଛୋଟ ଛୋଟ ଦିନର ଦୁଃଖ କଷ୍ଟ ସେଗୁଡ଼ା ସବୁ କମିଯାଏ କି ଭୁଲି ହେଇଯାଏ। ଆଉ ବାବାଙ୍କଠୁ ସେଇଟା ଆମେ ଶିଖିବା ଦରକାର। ଓ ମୋ ଉପରେ କେବେ ନାଇଁ, ବାବା କେବେ ବି ରାଗିନାହାନ୍ତି, କେବେ ବି ନାହିଁ। ସେ ଏପଟେ ବଡ଼ ପାଟିକିନା କଥା କହୁଥିବେ, ଓଲଟି ଯିବେ ଯଦି ମୋ ମୁହଁଟା ଦେଖିଦେବେ ପୁରା, ବୋହୂ ଆସ ବସ। ସେମିତି ସେ ମୋ ଉପରେ କି ମୋ ଆଖପାଖରେ ବି ଥିଲେ ସେ ବଡ଼ ପାଟି ବିଲକୁଲ କରନ୍ତିନି।
ହଁ, ବହୁତ ଝିଅ ହିସାବରେ ତ ବହୁତ ଖୁସି, କିନ୍ତୁ ସବୁଠାରୁ ବେଶୀ ଖୁସି ଲାଗୁଛି ଯାଉ ଏତେ ମାତ୍ରାରେ ଲୋକ ତାଙ୍କୁ ବହୁତ ସ୍ନେହ ଦେଉଛନ୍ତି। ଆଉ ସେ ବି ସେଇଭଳି ଲୋକ, ମାନେ ତଳ ମାନେ ତାଙ୍କର ଗୋଟେ କିଛି ମାନେ ଛୋଟ ନାହିଁ, ବଡ଼ ନାହିଁ, ସେ ସମସ୍ତଙ୍କ ସହିତ ଭଲ ଭାବରେ ମିଶି ପାରନ୍ତି। ସେଥିପାଇଁ ତ ସେ ଆଜି ଏତେ ଲୋକପ୍ରିୟ ହେଇଛନ୍ତି, ତାଙ୍କୁ ସମସ୍ତେ ଭଲ ପାଆନ୍ତି। ମୁଁ ତ ଦେଖୁଛି ମାନେ ଦିନକୁ ଦିନ ତାଙ୍କୁ ଆହୁରି ଅଧିକ ଲୋକ ଭଲ ପାଉଛନ୍ତି। ଆଉ ମା ମଙ୍ଗଳା, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ, ତାଙ୍କ ସ୍ୱାସ୍ଥ୍ୟ ସବୁବେଳେ ଭଲରେ ଥାଉ। ନାଇଁ, ତାଙ୍କ ମନରେ କିଛି ନଥାଏ, ସେଇଟା ସେ ରାଗନ୍ତି, କିନ୍ତୁ ତାଙ୍କ ମନ ଭିତରେ ବହୁତ ସଫ୍ଟ ଥାଏ। ରାଗିଲେ କ'ଣ ଅଛି, ରାଗିକି ସବୁ କହିଦିଅନ୍ତି। ହଁ, ନାଇଁ, ଆମ ମାନେ ଝିଅମାନେ ସବୁ ବହୁତ ଭଲ ପାଆନ୍ତି। ଝିଅ କ'ଣ, ପୁଅ କ'ଣ, ବୋହୂ କ'ଣ, ବନ୍ଧୁବାନ୍ଧବ ସମସ୍ତେ ଭଲ ପାଆନ୍ତି। ରାଗି ଯାଆନ୍ତି, କିନ୍ତୁ ସେ ରାଗିବାଟା ତାଙ୍କର କିଛି ନଥାଏ, ଭିତରଟା ବହୁତ ସଫ୍ଟ ଥାଏ। ସେତିକି କିଛି ସମୟ 5 ମିନିଟ୍ 5 ସେକେଣ୍ଡ ରାଗିଯାଏ, ତା ବି ସେୟା। ନା, ବଡ଼ ବାପା ବହୁତ ଭଲ, ବହୁତ ଭଲ ପାଆନ୍ତି ସମସ୍ତେ, କାହାକୁ ବାଡ଼ିଆ ବାଡ଼ି ନା, ଆମେ ତ ବହୁତ ଛୋଟ ଥିଲୁ। ନାଇଁ, ସେମିତି ନାହିଁ, ସବୁବେଳେ ତ ଆମେ ଭଲ ପାଆନ୍ତି ବହୁତ ସମସ୍ତଙ୍କୁ। ଆଉ ହଁ, ବଡ଼ ବୋହୂ ରାଗନ୍ତି, ବଡ଼ ବାପା କେବେ କିଛି ରାଗନ୍ତିନି, ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ଆମେ ବୋଲି ପୁଅ, ଝିଅ, ବୋହୂ, ଆମ ବନ୍ଧୁବାନ୍ଧବ ଯେତେ ଥାନ୍ତି ସମସ୍ତଙ୍କୁ ସେ ବହୁତ ଭଲ ପାଆନ୍ତି। ଆଉ ସବୁବେଳେ ତ ରେଡ଼ି ମାଡ଼ି ଚାଲ, ସେଇଟା ତାଙ୍କର ଗୋଟେ ସବୁଠୁ ଭଲ ଡାଇଲଗ୍ ଥାଏ। କାହିଁକି ଥାଏ ନା, ମାନେ ଗୋଟେ ୟଙ୍ଗ ଜେନେରେସନ୍କୁ ଗୋଟେ କେମିତି ଆଗକୁ ସବୁ ଯିବେ, କାମ କରିବେ, ମାନେ ପ୍ରୋସିଡ଼୍ କରିବେ, ସେଥିପାଇଁ ସେ କହିଦିଅନ୍ତି ରେଡ଼ି ମାଡ଼ି ଚାଲ, ମାନେ ଗୋଟେ ଆସିଯିବ ବଳ, ହଁ ଆମେ ଆଗକୁ ମାଡ଼ି ଚାଲିଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।